ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ପ୍ରକଳ୍ପ ଖରିଆରଠାରେ ଗଣଧାରଣା। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ଆଜି ନିର୍ବାହୀ ଯନ୍ତ୍ରୀ, ଉଠା ଜଳସେଚନ ପ୍ରକଳ୍ପ ଖରିଆରଠାରେ ଅଣଜଳସେଚିତ ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ତରଫରୁ ଗଣଧାରଣା ଦିଆଯାଇଥିଲା। ଉକ୍ତ କ୍ରିୟାନୁଷ୍ଠାନ କମିଟିର ସଭାପତି ଜଗତରାମ ଶବରଙ୍କ ତତ୍ତ୍ୱାବଧାନରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଗଣଧାରଣାରେ ଯୋଗଦାନ କରିଥିଲେ। ସେମାନଙ୍କର ଅଭିଯୋଗ ହେଲା ଯେ ଚାନ୍ଦପଲା ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଟେଣ୍ଡର ଓ ପାଣି ପଞ୍ଚାୟତ ଗଠନର ବିଳମ୍ବ କରୁଛନ୍ତି ଅଧିକାରୀମାନେ। ତେଣୁ ଏହି ପ୍ରକ୍ରିୟା ଆଗାମୀ 15 ଦିନ ଭିତରେ ନ ସରିଲେ ଏହି ଗଣଧାରଣାକୁ ଜୋରଦାର କରାଯିବ ବୋଲି ଏହି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ କହିଥିଲେ। ଆସନ୍ତୁ, ସେମାନଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଆମର ଅଣଜଳସେଚିତ ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ପ୍ରାୟ 25 ଖଣ୍ଡ ଗାଁର ଚାଷୀମାନେ ଗୋଟେ ତାଙ୍କର ବହୁତ ଦିନର ଦାବି ଅଛି ଯେ ଚାନ୍ଦୋପଲା 1 ଆର୍ 2, ମାନେ ଯେନ୍ଟା ମେଗାଲିଫ୍ଟ ପ୍ରୋଜେକ୍ଟ ଅଛି ଆମର ତିଖାଲି ଡ୍ୟାମ୍ରୁ, ତାର ଦାବି କାଜେ ଆମେ ବହୁତ ଦିନ ସଂଗ୍ରାମ କରିଛୁ ଏବଂ ଶେଷ ପର୍ଯ୍ୟାୟରେ ସେଟା ପହଞ୍ଚିଥିଲା। ଆମେ ପାଇଥିଲୁ 5/6/2025 ଦିନ ତାର ଯେନ୍ ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ଦରକାର ଥିଲା, ସେ ଆଡମିନିଷ୍ଟ୍ରେଟିଭ ଏପ୍ରୁଭାଲ ଆମେ 5/6/2025 ଦିନ ପାଇଲୁ ଏବଂ ତାର ପରେ ପରେ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବାର କଥା। ମାତ୍ର ଆଜି 5/6/2025ରୁ ଆଜି ହେଲା 3/8/2026। ଏଇଟା ବର୍ଷେ 5/6/2025ରଟା ଆଜି 1 ବର୍ଷ 2 ମାସ ହେଲା। ଆମର ଏ ପ୍ରୋଜେକ୍ଟର ଯେନ୍ ଟେଣ୍ଡର ପ୍ରୋସେସ ସାଙ୍ଗେ ସାଙ୍ଗେ ଏକ ମାସ ଭିତରେ ଆରମ୍ଭ ହେବା କଥା, ସେଟା ଆଜି ଏକ ବର୍ଷ ହେଇଗଲା, ଆରମ୍ଭ ନେଇ ହେଇପାରବାର। ତାର କାରଣ ପଚାରିଲା ପରେ ସେମାନେ କହିଲେ ଯେ ପାଣି ପଞ୍ଚାୟତ ଗଠନ ହେବା କଥା। ପାଣି ପଞ୍ଚାୟତ ଗଠନ ହେବା କାଜେ ଆମର ଡିଭିଜନ କରାହେଇଛେ ତିନିଟା ଡିଭିଜନ, ନଅଟା ଜୋନ୍। ସେଇ ତିନିଟା ଡିଭିଜନରୁ ଦୁଇଟା ଡିଭିଜନରଟା ସରିଗଲା ନା, ନଅଟା ଜୋନ୍ର କମ୍ପ୍ଲିଟ ଆମର ପାଣି ପଞ୍ଚାୟତ ସରିଗଲା ନା। କେବଳ ବାକି ରହେଲା ଆମର 6, 7, 8, 9 ଜୋନ୍ରୁ 12 ଜଣ ସଦସ୍ୟ। ସେ 12 ଜଣ ସଦସ୍ୟ ଭିତରୁ ତିନି ଜଣ ସଦସ୍ୟ ବାଛବାରଟା ଏବଂ ତାରପରେ ଆମର ଡିଭିଜନ 1, 2, 3ରୁ ଯେନ୍ ତିନି ତିନି ଜଣ ହେଇଛନ୍, ସେ ନଅ ଜଣ ଭିତରୁ ଗୋଟେ କମିଟି ଗଠନ କରବାରଟା। ଏତ୍କି ଗଠନ କରବା କାଜେ ଦୀର୍ଘ ଏକ ମାସ ହେଲା, 29/6ରୁ ଆଜି ପର୍ଯ୍ୟନ୍ତ ସେମାନେ ଏତ୍କି ଗଠନ କରବା କାଜେ ଆଜି ପର୍ଯ୍ୟନ୍ତ ଏକ ମାସ ସେମାନେ ଆମର ବିଭିନ୍ନ ଆଳ ଦେଖିକରି କହୁଛନ୍। କେତେବେଳେ କହୁଛନ୍ ଯେ ଆମର ଗାଇଡଲାଇନ ଚେଞ୍ଜ ହେଇଗଲା, କିନ୍ତୁ ଗାଇଡଲାଇନ ଆମର ପାଖେ ଅଛି। ସେ ଗାଇଡଲାଇନ ଯେନ୍ଟା ହଉଛେ ଆମର, ଏଇଟା ହଉଛେ ପାଇଲଟ ପ୍ରୋଜେକ୍ଟ ଆଉ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଆମର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟର ଗାଇଡଲାଇନ ଅନୁସାରେ ଆମରଟା ସବୁ ହେଇଛେ ଏବଂ ଆମେ ସେ ଅନୁସାରେ କରିଛୁ। ଏବଂ ସେଇ ଗାଇଡଲାଇନ ଅନୁସାରେ ବର୍ତ୍ତମାନ ସେଟା କହୁଛନ୍ ଯେ ଗାଇଡଲାଇନ ଚେଞ୍ଜ ହେଇଛି। ଗାଇଡଲାଇନ କେନ୍ଥି କାଜି ଚେଞ୍ଜ ହେଇଛେ? କାରଣ ସେମାନେ କିଛି ନା କିଛି ଗୋଟେ ତାଙ୍କର ଭିତରେ ଚାପ ପଡୁଛେ ଯେ କୌଣସି ତାଙ୍କର ଗୋଟେ ସ୍ୱାର୍ଥ ଅଛି, କିଏ ତାଙ୍କର ସ୍ୱାର୍ଥ ଭିତରେ କଥା ଅଛି, କାଣା ଅଛି ଆମେ ନେଇ ଜାଣୁ। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ସେଟାକେ ଚୁପଚାପ ରଖିଦେଇଛନ୍। ଯେତେବେଳେ ସେଇ ନଅଟା ପାଣି ପଞ୍ଚାୟତ ଗଠନ କଲେ, ତାକେ ଗଠନ କରବା କାଜେ ମାତ୍ର ମାସେ ବି ନି ଲାଗି ସେ ଗଠନ ହେଇପାରିଲା। କିନ୍ତୁ ଏବେ ଖାଲି ଦୁଇଟା ଷ୍ଟେପ୍ ବାକି ଅଛି। ସେ ଦୁଇଟା ଷ୍ଟେପ୍ ବାକି କାଜେ ଏକ ମାସରୁ ଉର୍ଦ୍ଧ୍ୱ ସେମାନେ ଚୁପଚାପ।
ମୋ ନାଁ ଅମରେଶ ପଟ୍ଟନାୟକ, ମୁଁ ଚାନ୍ଦପଲାର ଜଣେ ଚାଷୀ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଆପଣମାନଙ୍କ ସାମ୍ନାରେ, ମୁଁ ପ୍ରଶାସନକୁ ଜଣାବାକୁ ଚାହୁଁଛେ, ଓଡ଼ିଶା ସରକାରକୁ ଜଣାବାକୁ ଚାହୁଁଛୁ, ଦୀର୍ଘ 2014ରୁ ଲାଗି ଲାଗିକି ପ୍ରୋଜେକ୍ଟଟା ଆମେ ବହୁତ ମୁସ୍କିଲରେ ସ୍ୟାଙ୍କସନ୍ କରେଇଲୁ, ଯେନ୍ଟାକି ଆମକେ ନିଜେ ଭୁବନେଶ୍ୱର ଯାଇକିରି କରାବାର ପଡ଼ିଲା। କୌଣସି ବିଭାଗୀୟ କର୍ତ୍ତୃପକ୍ଷ ଏଟାକେ ଯାଇକିରି ସ୍ୟାଙ୍କସନ୍ ନେଇ କରେଇ। ଆଉ ଯେନ୍ଟା ତାଙ୍କର ହାତେ ହେବା କଥା ପାଣି ପଞ୍ଚାୟତ ଗୋଟେ, ଆଜିକି ଦୀର୍ଘ ମାସେ 6 ମାସ ହେଇଗଲା, ଦୁଇଟା ଡିଭିଜନ ସରିଛେ, 3 ନମ୍ବର ଡିଭିଜନର ବାକି ଅଛି। ମୋତେ ଦୁଃଖ ଲାଗୁଛେ, ଯେନ୍ମାନେ ଆନ୍ଦୋଳନ ନେଇ କରି କରି ହଜାର ହଜାର ହେକ୍ଟରର ପାଣି ପାଇଲେ। ଆଜି ଦୁଃଖ ଲାଗୁଛେ, ବଲାଙ୍ଗୀର ଜିଲ୍ଲା ଯେତିକି ସୁବିଧା ପାଇଛେ ବିନା ଡ୍ୟାମ୍ରେ, ଆମର ଡ୍ୟାମ୍ରୁ, ଆମେ ନିଜ ଡ୍ୟାମ୍ ହେଇକିରି, ନିଜର ଲୋକର ତ୍ୟାଗ ହେଇକିରି, ଏଠି ଲୋକେ ନିଜେ ଘର ଦ୍ୱାର ବିସ୍ଥାପିତ ହେଇକିରି, ସର୍ବସ୍ୱ ହରେଇକିରି ଆମେ ସେ ଲାଭ ନାଇଁ ପାଇପାରବାର। ଆମେ ବର୍ତ୍ତମାନ ପାଣି ପାଖରେ ଅଛୁ, କିନ୍ତୁ ଶୋଷେ ମରୁଛୁ। ଆମେ ଚାହୁଁଥିଲୁ, ଚାଷୀ ସବୁବେଳେ ଆମେ ଆନ୍ଦୋଳନ କରିଛୁ ଯେ ଆମକେ ପାଣି ଦିଅ। ମୋର ଗାଁଟା ଡ୍ୟାମ୍ରୁ ସିଧା ଗଲେ ଅଧା କିଲୋମିଟର ଦୂର ବି ନାଇଁ ହୁଏ, କିନ୍ତୁ ଦୁଃଖ ଲାଗୁଛେ, ଆମେ ଯେ ପାଣି ଦେଖୁଛୁ କିନ୍ତୁ ଆମେ ଶୋଷେ ମରିଯାଉଛୁ। ଆবার ଗୋଟେ ଦୁଃଖର କଥା ସତ କହିବାକୁ ପଡୁଛେ, ବଲାଙ୍ଗୀର ଜିଲ୍ଲାକେ 16,000 ହେକ୍ଟର ଆମେ ଇରିଗେସନ କଲୁ, ତାର ସତ୍ତ୍ୱେ 156ଟା ଗାଁକେ ପିଇବାର ପାଣି ଯୋଗାଇବା ଲାଗି ସରକାର ବ୍ୟବସ୍ଥା କଲେ। ସେମାନେ ତ ଆନ୍ଦୋଳନ ନେଇ କରିଥାଇ, ସେମାନଙ୍କର ତ ସରକାର କଥା ଶୁଣିଥିଲା, ଆମରଟା କାହିଁ ହେଲାନି?
ଚାନ୍ଦପାଲା ଏମକାର୍ଡ କ୍ଲଷ୍ଟର 5 ଚାନ୍ଦପାଲା 1 ଆଣ୍ଡ 2 ପ୍ରୋଜେକ୍ଟର ଜଲ୍ଦି ତାଙ୍କର WS complete କରିବା ପାଇଁ ଆଉ ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ କରିଛନ୍ତି। ଅଲରେଡ଼ି ତାଙ୍କର ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ ଯେଉଁ ସେମାନେ ଯେଉଁ WS କରିବା ପ୍ରୋସେସ୍ରେ ଅଛନ୍ତି, ମାନେ ତାକୁ ଜଲ୍ଦି ସାରିବା ପାଇଁ କହୁଛନ୍ତି। ଆମେ ସେଇଟା ଡ୍ୟୁ ପ୍ରୋସେସ୍ରେ ଅଛୁ। ଅଲରେଡ଼ି ଯେମିତି ଅଫିସିଆଲ ପ୍ରୋସେସ୍ରେ ଚାଲିଛି ସେ ଜିନିଷ।
ବହୁତ ଜଲ୍ଦି ଆମେ ସେଟାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ଉପରିସ୍ଥ ଅଧିକାରୀମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ, କେମିତି ତାଙ୍କର ଅନୁମୋଦନ କ୍ରମେ କେମିତି ଜଲ୍ଦି କମ୍ପ୍ଲିଟ୍ ହେବ, ସେଇଟା ଆମେ ସେଥିପାଇଁ ପ୍ରୟାସରତ ଅଛୁ। ପ୍ରଶାସନିକ ଅବହେଳା ନାହିଁ। ଯେମିତି ପ୍ରୋସେସ୍ ଚାଲିବା କଥା, ଯେମିତି ରୁଲ୍ ହିସାବରେ ଚାଲିବା କଥା, ସବୁ ଜିନିଷ ଚାଲିଛି, କିଛି ଅବହେଳା ନାହିଁ। ମେ ବି ସେମାନେ କିଛି ରୁଲ୍ ଫୁଲ୍ ସବୁ ଜିନିଷ ଗୋଟେ ଟାଇମ୍ ପିରିୟଡ଼ ଅଛି ଆପଣଙ୍କର, ରୁଲ୍ ହିସାବରେ, ତ ସେଇ ହିସାବରେ ହିଁ ଆମେ ଚାଲିଛୁ। ଉପରିସ୍ଥ ଅଧିକାରୀମାନଙ୍କର ପରମିସନକୁ ଆମେ ନେକ୍ସଟ ଜିନିଷଟା କରିବୁ। ଏଠି ଗୋଟେ ନାହିଁ ନା, 9ଟା ପାଣି ପଞ୍ଚାୟତ ଅଛି, ତା ସହିତ ପ୍ରୋଜେକ୍ଟ କମିଟି ବହୁତ ସାରା ଜିନିଷ ସବୁ ରହିଛି। ତ ସେଇ ଜିନିଷରେ ଆମେ ଚେଷ୍ଟା କରୁଛୁ କେମିତି କ'ଣ କରିକି ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ଆରମ୍ଭ ହୋଇନାହିଁ, ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେଇଛି। ପ୍ରୋଜେକ୍ଟ ଆରମ୍ଭ ହେବା ପୂର୍ବରୁ ଆମେ ଚେଷ୍ଟା କରୁଛୁ ଯେମିତି କ'ଣ କରିକି ପାଣି ପଞ୍ଚାୟତର ସମ୍ପୂର୍ଣ୍ଣ କାର୍ଯ୍ୟ ଚେଷ୍ଟା କରିବା।